ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଜେଲୁସି ଲାଇଫଷ୍ଟାଇଲ୍କୁ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ହେଇଗଲିଣି ବର୍ତ୍ତମାନ, ଆଉ ଭଲରେ ବି ଅଛୁ ଆମେ। ଦେଖନ୍ତୁ, ସକାଳୁ ସକାଳୁ ଭ୍ଲଗ୍ଟି ମୁଁ ଷ୍ଟାର୍ଟ କରିଦେଇଛି। ଆଖିଟା କାହିଁ ଏମିତି ହେଉଛି? ସକାଳୁ ସକାଳୁ ଭ୍ଲଗ୍ଟି ମୁଁ ଷ୍ଟାର୍ଟ କରିଦେଇଛି। ସକାଳୁ ସକାଳୁ ବାବା ଖାଇକିରି ତାଙ୍କର ରୋଷେଇ, ଏ ଯେଉଁ ସକାଳୁ ସକାଳୁ ବାବା ତ ଖାଇ ପିଇକି ପଳେଇଲେଣି ସାଇଟ୍ ଡ୍ୟୁଟି ତାଙ୍କର ପଳେଇଲେଣି। କରେଣ୍ଟ କଟିଯିବ ବୋଲିକି ମୁଁ ଆସିକିରି ଏଠି ଭାତ ବସେଇ ଦେଇଛି, କାରଣ ଗୋଟେ ଇଣ୍ଡକ୍ସନ୍ ଆଧିରେ ଏବେ ସବୁ ହେବ ସକାଳୁ ସକାଳର। ଆଉ ଯଦି 10ଟା କି 9:30 ହେଇଗଲା ତ କରେଣ୍ଟ କଟିଯିବ, ଦିନ ଯାକ ବି ମୋତେ ହଇରାଣ ବି କରିପାରେ। ସେଥିପାଇଁ ମୁଁ ଭାତ ବସେଇ ଦେଇଛି। ଆଉ ଏବେ ମୋ ପୁଅ ଉଠିଗଲାଣି, ତାକୁ ଯିବି ଖୁଆଇବି। ବ୍ରସ୍ ଫ୍ରସ୍ ସବୁ କରିସାରିଲାଣି, ମୁଁ ବି ଖାଇସାରିଲିଣି। ଆଉ ବାବା ଆଜି ଅମୁଲ ଆଣିଛନ୍ତି ସକାଳୁ ଯାଇକି। ଆଉ ଏ ଅମୁଲଟା ହାଇଦ୍ରାବାଦରେ ମିଳୁନଥିଲା। ଏମିତିକା ଅମୁଲ ମିଳୁନଥିଲା, ସେଇଟା ଅମୂଲ୍ୟ ମିଳୁଥିଲା। କିନ୍ତୁ ଏ ଅମୁଲଟା ଖାଇବାକୁ ଟେଷ୍ଟ ଲାଗେ ମୋତେ। କିନ୍ତୁ ସେ ୟାଠାରୁ ସେଇଟା ଭଲ, ଅମୂଲ୍ୟଟା ଭଲ। ଏଇଟା ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ। ଆଉ ମୁଁ ଏବେ ଯାଉଛି ମୋ ପୁଅକୁ ଟିକେ ଉପମା ଖୁଆଇଦେବି, ତାପରେ ରୋଷେଇ ହେବ, ରୋଷେଇ କରିଦେବି। ହଁ, ଧନୁଜା, ଆସୁନୁ ଖାଇବୁ। ଆମର ରାଇ ବନିଗଲା, ଗରମ ଗରମ ରାଇ, ଝୁଡ଼ଙ୍ଗ ଆଳୁ ବାଇଗଣ ରାଇ। ବସିକି ପଖାଳ ଖାଉଛି ଏବେ। ମୋ ପୁଅକୁ ଡାକୁଛି ଯେ ଖାଉନି। ଆସୁନୁ ଧନ, ଖାଇଦେବୁ ଦୁଇଟା। ସେ ତାର ଅମୁଲ ଖାଇଦେଲେ ତା ପେଟ ପୁରା ଫୁଲ୍ ହେଇଗଲା ସେ ଅମୁଲରେ, ସେ ଆଉ ଖାଇବନି। ମୁଁ ଏବେ ଟିକେ ପଖାଳ ଖାଇଦେଉଛି। ଆଜି ସବୁଦିନ କରେଣ୍ଟ କଟୁଥିଲା, ଆଜି କରେଣ୍ଟ କଟିନି। ରୋଷେଇ ଚାଲିଛି ମୋର ଏବେ। ଭାତ ରାଇ ହେଇଗଲା ତ ଭାତ ପଖାଳିକିରି ଖାଉଛି। ଦେଖନ୍ତୁ, ସୋରିଷ ରାଇ, ମାନେ ଝୁଡ଼ଙ୍ଗ ଆଳୁ ବାଇଗଣ ରାଇକୁ ପଖାଳ ଭାତ। ତୋରାଣୀଟା ପୁରା ୟେଲୋ ୟେଲୋ ପଡ଼ିଗଲାଣି। କାହାକୁ ଏ ତୋରାଣୀ ଭଲ ଲାଗେ ଟିକେ କମେଣ୍ଟ କରି କହିବେ। ଏମିତିକା ତୋରାଣୀ ମୋତେ ତ ବହୁତ ଭଲ ଲାଗେ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ମା ପୁଅ ବସିଛୁ, ଟିକେ ସମୟ ଟିଭିଟା ଦେଖୁଛୁ ଆଉ ଟିକେ ରେଷ୍ଟ ନେଇକି ଯିବୁ ଏବେ। ର୍ୟାକ୍ ଗୁଡ଼ା ଦେଖନ୍ତୁ, ର୍ୟାକ୍ ଗୁଡ଼ା ସବୁ ସଜଡ଼ା ହେବ। ଅଳିଆ ମଳିଆ ହେଇକିରି ପଡ଼ିଛି ସବୁ, ସେଟା ପୁଣି ସଜାଡ଼ା ସଜାଡ଼ି କେତେବେଳେ ହେବ। ଚାଲୁ ଆମେ ର୍ୟାକ୍ ସଜାଡ଼ିବୁ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଥିବେ। ଦେଖନ୍ତୁ, ଏମିତି ସଜାଡ଼ି ଦେଲି ମୁଁ, ଆହୁରି ବାକି ଅଛି। ର୍ୟାକ୍ ଗୁଡ଼ା ସବୁ ଖାଲି ଅଛି, କ'ଣ ରହିବ ଜଣା ନାହିଁ। ମୁଁ ସବୁ କିଚେନରେ ସବୁ ଭର୍ତ୍ତି କରିଦେଇଛି ସବୁ ଜିନିଷ।
ଏମିତି ସବୁ କିଚେନରେ ସବୁ ରହିଯାଇଛି। ଏଇଟା ବି ଟିକେ ଆଉ ଟିକେ ଭଲ ଲାଗେ, ସଜଡ଼ା ସଜଡ଼ି ସବୁ ହେବ। ଆଉ ଏ ଘର ର୍ୟାକ୍ ବି ସଜାଡ଼ି ଦେଇଛି ଏତିକି ଅଳ୍ପ ଅଳ୍ପ କରିକିରି। ଏମିତି ସବୁ ସଜଡ଼ା ହେଇଯାଇଛି। ଗୁଗୁଲର ଏ ଘରେ ଗୁଗୁଲର ରହିଲା, ଏମିତି ସବୁ ହେଇଛି। ଆଉ ବାବାଙ୍କର ଏଠି ସବୁ ଥୁଆ ହେଇଛି ଡାଏରୀ ପତ୍ର, ଏମିତି ସବୁ ରହିଯାଇଛି। ଆଉ ସାଙ୍ଗମାନେ, ଆମେ ମା ପିଲା ଶୋଇଥିଲୁ ଦୁଇ ଜଣ। ବର୍ଷା ଉଠେଇକିରି ପୁରା ଅନ୍ଧାର କରିଦେଇଛି। ବର୍ଷା ବି ହେଇଯାଇଛି, ପୁରା ଅନ୍ଧାର କରିଦେଇଛି ଘର ସବୁ। ଆମେ ଶୋଇଥିଲୁ, ବାବା କବାଟ ବାଡ଼େଇଲେ, ଆଣିଥିଲେ ଆମ ପାଇଁ। ଯାଇଥିଲେ ପୁରା ସବୁ ଯାଇଥିଲେ, ଜୟପୁର ଯାଇଥିଲେ। ମାନେ କୋରାପୁଟରୁ ଜୟପୁର 20-25 କିଲୋମିଟର ହେବ। ଆଉ ଏଗୁଡ଼ା ସବୁ ଆଣିଛନ୍ତି। ଚାଉଳ ମାନେ କୋରାପୁଟରେ ନାହିଁ, ସପିଂ ମଲ୍ ହେରିକା ନାହିଁ, ଜୟପୁରରେ ଅଛି। ଯାଇକିରି ଆଣିଥିଲେ। ଏବେ ଭାବିଲି ଟିକେ ଦେଖେଇଦେବି କ'ଣ କ'ଣ ସବୁ ଆସିଛି। ଚକ ଇଏ ଚକ ତ ଏଇଟା। ଆଉ କିଛି ଆଣିନାହାନ୍ତି? ଆଉ ଚକୋଲେଟ୍ ଫକଲେଟ୍ କିଛି ଆଣିନାହାନ୍ତି ଆମ ପାଇଁ? ଯାହା ହଉ, ଏତକ ତ ଆଣିଛନ୍ତି। ଆଉ ହଁ, ଟିକେ ପାଖରେ ଥିଲେ, ଜୟପୁରରେ ଥିଲେ ଟିକେ ଭଲ ଲାଗିଥାନ୍ତା। ଆଉ କୋରାପୁଟରେ କିଛି ନାହିଁ, ତମେ ଆଣିବ ଯାହା ପୁରା ପ୍ରିଣ୍ଟ ରେଟ୍ରେ। ଯାହା ହଉ, ଜୟପୁର ଯାଇକି ତ ଏତକ ଆଣିଲେ। 20-25 କିଲୋମିଟର, ମାନେ ଜୟପୁରରୁ କୋରାପୁଟକୁ ଆସିଲା ବେଳକୁ ପୁରା ପାହାଡ଼ ଚଢ଼ିକିରି ଏମିତି ଏମିତି ଆସିଲା ବେଳକୁ ହେଇଯାଉଛି ଘଣ୍ଟାଏ ପାଖାପାଖି। ଆଉ ଯଦି ପ୍ଲେନ୍ ରାସ୍ତା ହେଇଥାନ୍ତା ତ ଅଳ୍ପ ସମୟ ଲାଗିଥାନ୍ତା। ଆଉ ସେଇଟା ପାହାଡ଼ ଚଢ଼ିକିରି ହେଉଛି ବୋଲିକିରି ମୋତେ ତ ମାନେ ଯେତିକି ଇଚ୍ଛା ହେଉଛି ତାକୁ କହିକି ଯିବାକୁ କେଉଁଦିନ, ସେଥିପାଇଁ ଇଚ୍ଛା ନାହିଁ।